ଆଜି ହଉଛେ 13 ସେପ୍ଟେମ୍ବର ଆରୁ ଟାଇମ୍ ହେଲାନ 11:30ଟା। ମୁଇଁ ଯାଉଛେଁ ଏବେ ଅଫିସ୍କେ, ଆର୍ ଅଫିସ୍ ଯିବାର୍ ଲାଗି ଅଲରେଡ଼ି ବହୁତ ବେଶୀ ଲେଟ୍ ହେଇ ସାରିଲେନ। ଏବେ ମୁଇଁ ଏଣ୍ଟର କରମି ମେଟ୍ରୋରେ, ହୌଜ ଖାସ୍ ଷ୍ଟେସନରେ, ଆରୁ ଦେଖାମି କି ଦିଲ୍ଲୀ ମେଟ୍ରୋ କେନ୍ତା ଅଛେ। ଆରୁ ମେଟ୍ରୋରୁ ବାହାରି ସାରିଲା ପରେ ମୁଇଁ ମୋର୍ ଅଫିସ୍କେ ଯିବା ରାସ୍ତାରେ ଯାହା କିଛି ବି ପଡ଼ବା, ଭଲ୍ ଭଲ୍ ଲୋକେସନ୍ ମାନେ ସବୁ ଦେଖାବି। ଆର୍ ମୋର୍ ଅଫିସ୍ ଦେଖିକରି ସମସ୍ତେ ଜରୁର ସରପ୍ରାଇଜ୍ ହେଇଯିବେ। ତ ଏଇ ଭିଡ଼ିଓ ପୁରା ଏଣ୍ଡ ତକ୍ ଜରୁର ଦେଖିବେ। ଏଇଟା ହେଲା ମେଟ୍ରୋର ଏଣ୍ଟ୍ରି ଗେଟ୍। ଏଇଟା ହେଲା ମୋର୍ ପର୍ସଟା। ଏ ପର୍ସକେ ଯେତେବେଲେ ମୁଇଁ ଏନେ ଛୁଆମି ବୋଲେ ଏଇ ଗେଟ୍ ଓପନ୍ ହେଇଯିବା ଆଉ ଏନୁ ମୁଇଁ ବାହାରି କରି ଯାଇପାରମି। ଏବେ ଏଇଟା ବାହାରେ ସବୁ ଗାଡ଼ି ମାନେ ଚାଲୁଛେ, ଦେଖିପାରୁଥିବେ। ଆର୍ ମୁଇଁ ଯାଉଛେଁ ଭିତରକେ। ଏନୁ ଏବେ ଏଇଟା ଯେତେ ତଲ୍ ତକ୍ ଦେଖିପାରୁଛନ୍, ଇତାରନୁ ଆରୁ ମତେ ତଲକେ ଯିବାର ଅଛି ତାହେଲେ। ତାପରେ ଯେ ମୁଇଁ ସେ ମେଟ୍ରୋ ଷ୍ଟେସନଟା ଭେଟ ପାଇମି। ଆକ୍ଚୁଆଲି ଷ୍ଟେସନ ତ ଏଇଟା ଏକା, ଲେକିନ୍ ଯେନ୍ ପ୍ଲାଟଫର୍ମ ଅଛେ ସେଟା ବହୁତ ଭିତରେ ଅଛେ। ଏଇଟା ଅଣ୍ଡରଗ୍ରାଉଣ୍ଡ ଅଛେ, ମାଟିରୁ ନେଇ ହେଲେ ବି 200 ଫିଟ୍ ତଲେ ଥିବା ଏଇଟା। ଏଇଟା ଆକ୍ଚୁଆଲି ମୋର୍ ଡେଲିର ରୁଟ୍, ସବୁଦିନ ମୁଇଁ ଏଇ ରାସ୍ତାରେ ଏକା ଯାଉଛେଁ ଆର୍ ଏଇ ରାସ୍ତାରୁ ଫିରୁଛେଁ ବି। ତ ଅଫିସ୍ ଯିବାର୍ ଲାଗି ମୁଇଁ ୟୁଜୁଆଲି ମେଟ୍ରୋର ଏକା ଇସ୍ତେମାଲ କରୁଛେଁ ଗଲା 10 ବର୍ଷରୁ। ତ ମୁଇଁ ହେନ୍ତା କରି ଏକା ଅଫିସ୍ ଯାଉଛେଁ, ହେନ୍ତା କରି ଏକା ଫିରୁଛେଁ। ବାଇଚାନ୍ସ କେନ୍ ଦିନେ ଯଦି ବହୁତ ଲେଟ୍ ହେଇଯାଉଛେ, ମେଟ୍ରୋ ଟାଇମ୍ଟା ରାତି 11 ବଜେ ତକ୍ ଥିସି, ତ ଯଦି 11 ବଜେରୁ ବେଶୀ ହେଇଗଲା ମତେ ଅଫିସରୁ ବାହାରିବାର୍ ଲାଗି ବୋଲେ ସେ ଟାଇମ୍ରେ କ୍ୟାବ୍ ୟା ଟ୍ୟାକ୍ସି କିଛି ନା କିଛି ଗୋଟେ ବୁକ୍ କରି କରି ଘରକେ ଆସବାକେ ପଡ଼୍ସି। ଆର୍ ମୋଷ୍ଟ ଅଫ୍ the କେସ୍ରେ ଏନ୍ତା ହେସି, ଆମର ଯେନ୍ ଅଫିସ୍ ଅଛେ ସେ ଏକା ଆମକେ ଗାଡ଼ିଟା ପ୍ରୋଭାଇଡ଼ କରିଦେସି। ତ ଏବେ ଯେନ୍ଟା ଅଛେ ଦେଖିପାରବେ ତ ହୌଜ ଖାସ୍ ମେଟ୍ରୋ ଷ୍ଟେସନର ପ୍ଲାଟଫର୍ମଟା। ଆର୍ ଦେଖ, ଲେଫ୍ଟ ସାଇଡ଼୍ରେ ମେଟ୍ରୋଟା ଏବେ ଜଷ୍ଟ ଆସିଛେ। ଆର୍ ଏନୁ ଲୋକମାନେ ବାହାରୁଛନ୍ ମେଟ୍ରୋ ଷ୍ଟେସନ, ମେଟ୍ରୋରୁ। ଆରୁ ମତେ ଆକ୍ଚୁଆଲି ଇ ଲାଇନ୍ରେ ଯେନ୍ ମେଟ୍ରୋ ଆସବା ହେଟା ଏକା ନେବାର ଅଛି। ଯଦି ଏବେ ମୁଇଁ ପ୍ଲାଟଫର୍ମ ତକ୍ ପହଞ୍ଚିବାର ତକ୍ ଯଦି ଇ ମେଟ୍ରୋଟା ରହେବା, ଓହୋ, ଗେଟ୍ ବନ୍ଦ ହେଇଗଲା। ଚલો, କିଛି କଥା ନି। ନେକ୍ସଟ ମୁଇଁ ଯେତେବେଲେ ପହଞ୍ଚି ଯିମି ଇ ଜାଗାକେ, ତ ଆର୍ ଗୋଟେ ମେଟ୍ରୋ ଏଇନା ହର 2-3 ମିନିଟ୍ରେ ଗୋଟେ ଗୋଟେ ମେଟ୍ରୋ ଆସୁଥିସି। ଏଇଟା ଗୋଟେ, ଇ ଯେନ୍ ମେଟ୍ରୋ ଅଛେ, ଏଇଟା ଯେନ୍ଟା ଦେଖିପାରୁଛନ୍, ଏଇଟା ଆଗକେ ଯାଉଛେ। ଆର୍ ଇଆଡ଼େ ଆର୍ ଗୋଟେ ପ୍ଲାଟଫର୍ମ ଅଛେ, ଏଇଟା କାଣା କରବା କି ଏଇଟା ପଛକେ ଫିରବା। ତ ମୁଇଁ ମୋର୍ ରେଗୁଲାର ଜାଗାକେ ଯିବି, ସେନେ ମୁଇଁ ୱେଟ୍ କରମି। ଦେଖିଲେ, ଏଇଟା ମାଟି ଭିତରେ ଅଛେ, ସବୁ କିଛି ମାଟି ଭିତରେ ଅଛେ। ସେ ପଲେଇ ସାରଲାନ। ଇ ଜାଗାରେ ୟୁଜୁଆଲି ମୁଇଁ ସବୁବେଲେ ଆସି ଆର୍ ୱେଟ୍ କରସି ମେଟ୍ରୋର। ତ ଦେଖୁଁ ନେକ୍ସଟ ମେଟ୍ରୋଟା କେତେବେଲେ ଆସବା। ସେନେ ଯଦି ଟାଇମିଂ ଆପଣ ଦେଖିପାରୁଥିବେ, ମୁଇଁ ଚେଷ୍ଟା କରମି ଜୁମ୍ କରି କରି ଦେଖାବାର୍ ଲାଗି। ଏନେ ଲେଖା ହେଇଛେ 2 ମିନିଟ୍ରେ ଆସିଯିବା ମେଟ୍ରୋ ବୋଲିକରି। ଆର୍ ଗୋଟେ ସାଇଡ଼୍ର ମେଟ୍ରୋ ଆସୁଛେ, ଏଇଟା ଦେଖିବେ। ଏଇଟା ଆର ସାଇଡ଼୍ରଟା, ଏଇଟା ପଲାଲା ଆର ସାଇଡ଼୍କେ। ଆମର ମେଟ୍ରୋଟା ଆସଲା, ଇ ମେଟ୍ରୋରେ ଏବେ ମୁଇଁ ବସିକରି ଯିମି। ଆର୍ ଏଇଟା ସିଧା ମତେ ମୋର୍ ଅଫିସ୍କେ ନେଇକରି ଯିବା। ମଝିରେ ବହୁତ ସାରା ଷ୍ଟେସନ ପଡ଼ବା, ତ ସେ ଷ୍ଟେସନ ମାନଙ୍କର ବିଷୟରେ ଆର୍ କାଣା କହିବି। ତ ଏବେ ଏଇଟା ମୁଇଁ ଉଦ୍ୟୋଗ ଭବନ ମେଟ୍ରୋ ଷ୍ଟେସନରେ ମେଟ୍ରୋରୁ ଓହ୍ଲେଇଛେଁ ଆରୁ ଉପରକେ ଯାଉଛେଁ ଏନୁ। ଆରୁ ଏନୁ ଗଲା ପରେ ଏବେ ମତେ ଆର୍ ଗୁଟେ ଗାଡ଼ିରେ ଅଫିସ୍ ତକ୍ ଯିବାକେ ପଡ଼ବା। ଯେହେତୁ ଆଘ ଆମର ଯେନ୍ ଅଫିସଟା ଥିଲା ସେଟା ଉଦ୍ୟୋଗ ଭବନରେ ଏକା ଥିଲା, ଲେକିନ୍ ଏବେ ଆମର ନୂଆ ବିଲ୍ଡିଂଟା ବନିଛେ, ସେ ବିଲ୍ଡିଂ ଏକା ମୁଇଁ ସମସ୍ତଙ୍କୁ ଦେଖାବାକେ ଚାହେଁସି। ବହୁତ ହି ସୁନ୍ଦର ହେଇଛେ ବିଲ୍ଡିଂଟା, ଆରୁ ଦେଖିକରି ସମସ୍ତେ ଜରୁର ସରପ୍ରାଇଜ୍ ହେଇଯିବେ। ଏଟା ଯାହା କିଛି ବି ଦେଖିପାରୁଛନ୍, ଏଟା ସବୁ କିଛି ମାଟି ଭିତରେ ଅଛେ। ମୁଇଁ ଏବେ ମାଟିରୁ ଏବେ ଉପରକେ ତ ଆସି ସାରିଲିନ, ଲେକିନ୍ ଏବେ ବି 100 ଫିଟ୍ରୁ ବେଶୀ ଏକା ତଲେ ଥିବି ବି। ଏବେ ଏଟା ମୁଇଁ ଚାଲି ଚାଲି ଯାଉଛେଁ, ଦେଖିପାରବେ ଏଇ ଜାଗାରେ ଏଇ ଷ୍ଟେସନ ମାନେ ସବୁ ଅଛେ। ଆକ୍ଚୁଆଲି ବାକି ଦିନେ ନା ମୁଇଁ ମେଟ୍ରୋ ଷ୍ଟେସନରୁ ବାହାରିଲା ପରେ, ଆମର ଅଫିସର ଯେନ୍ ମେଟ୍ରୋ ଷ୍ଟେସନ ଅଛେ, ସେନୁ ବାହାରିଲା ପରେ କାଣା କରସି କି ୟା ତ ଫିର୍ ବସ୍ ନେସି, ୟା ତ ଫିର୍ ଗୁଟେ ଅଟୋ, ୟା ତ ଫିର୍ ଟ୍ୟାକ୍ସି କରି କରି ମୋର୍ ନେକ୍ସଟ ଯେନ୍ ଅଫିସର ବିଲ୍ଡିଂ ଅଛେ, ସେ ତକ୍ ଯାଏସି। ଲେକିନ୍ ଆଜି ମୁଇଁ ଭାବୁଛେଁ କି ମୋର୍ ଅଫିସ ଯିବା ରାସ୍ତାରେ ଯାହା କିଛି ବି ପଡ଼୍ସି, ସେ ସବୁ କିଛି ତମକେ ଦେଖାବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଚାଲିକରି ଯିବାଟା ଡିସାଇଡ଼୍ କରିଛେଁ। ତ ଭିଡ଼ିଓକେ ଏଣ୍ଡ ତକ୍ ଜରୁର ଦେଖିବେ, ଆରୁ ମୁଇଁ ଦେଖାମି କି ବାହାରେ କାଣା କାଣା ଦେଖବାକେ ମିଲବା, ଲୋକେସନ୍ କେନ୍ତା ଅଛେ, ସବୁ କିଛି ମୁଇଁ ଦେଖାବାକେ ଚେଷ୍ଟା କରମି ଭିଡ଼ିଓରେ। ଏବେ ଦେଖିପାରୁଥିବେ, ମୁଇଁ ଷ୍ଟେସନରୁ ବାହାରକେ ପଲେଇ ଆସିଲିନ, ଆର୍ ଏଇଟା ହେଲା ସେନା ଭବନଟା। ଯେତେ ବି ଆମର ଭାରତ ସେନାରେ ଲୋକମାନେ ଅଛନ୍, ସମସ୍ତେ ଏନେ ରହସନ୍। ଆର୍ ଏଇଟା ହେଲା ମୋର ଆଗର ଅଫିସ୍, ଉଦ୍ୟୋଗ ଭବନ। ଇ ଅଫିସରେ ଏବେ ଆର୍ ମୁଇଁ ନାଇଁନ, ଆମର ବିଲ୍ଡିଂଟା ପୁରା ସିଫ୍ଟ ହେଇଯାଇଛେ ଗୋଟେ ନୂଆ ଲୋକେସନ୍କେ। ତ ଫିଲହାଲ ମୁଇଁ ସେନେକେ ଏକା ଯାଉଛେ, ଆରୁ ସବୁ କିଛି ଦେଖାବି। ରାସ୍ତାରେ ବହୁତ ଭଲ୍ ଭଲ୍ ଲୋକେସନ୍ ମାନେ ଥିସି, ତ ସବୁ କିଛି ଦେଖାବାକେ ଚେଷ୍ଟା କରମି। ତ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଏଣ୍ଡ ତକ୍ ଜରୁର ଦେଖିବେ। ଏଇଟା ଆମର ଦେଖିପାରୁଥିବେ, ଯେନ୍ ଉପରେ ଅଛେ ଏଇଟା ବିଲ୍ଡିଂଟା। ଗଛ ମାନେ ଆକ୍ଚୁଆଲି ଦିଲ୍ଲୀରେ ନା ବହୁତ ଅଛେ, ତ ସେଥିର୍ଲାଗି ଦେଖବାଟା ମୁସ୍କିଲ ହେସି। ଏଇଟା ଦେଖିପାରିବେ କି ଏଇଟା ହେଲା ଆମର ଉଦ୍ୟୋଗ ଭବନଟା। ଏଇଟା ମୋର ଆଗର ଅଫିସଟା ଥିଲା। ଏ ଅଫିସ ବି ବହୁତ ବଡ଼ ଥିଲା, ଲେକିନ୍ ଏନେ ବହୁତ ସାରା ମିନିଷ୍ଟ୍ରିର ଅଲଗା ଲୋକମାନେ ବି ବସୁଥିଲେ। ତ ସେଥିର୍ଲାଗି କାଣା କରାଗଲା କି ଆମର ଲାଗି ଗୋଟେ ସେପାରେଟ୍ ବିଲ୍ଡିଂ ବନାଗଲା, ଯେନ୍ ଜାଗାରେ କେବଳ ଆର୍ କେବଳ ମିନିଷ୍ଟ୍ରି ଅଫ୍ କମର୍ସର ଲୋକମାନେ ବସବେ। ଏଇଟା ଆମର ଅଫିସ ବାହାରେ ଗୋଟେ ଛୋଟ ମାର୍କେଟ ଗୋଟେ ଲଗାସନ୍, ଯେତେ ବି ଅଫିସର ଲୋକମାନେ ଥିବେ, ତାଙ୍କ ଲାଗି ଯଦି କିଛି କିଛି କିଣା ବିକା କରବାର ଥିବା, ସେ ଲୋକମାନେ କିଣା ବିକା କରିନେବେ। ଏଇଟା ହେଲା ଆମର ଛୋଲେ ଭଟୁରେ ବାଲେ, ଏ ଲୋକନୁ ଆମେ ବହୁତ ଖାଏସୁଁ। ଏଇଟା ହେଲା ଆମର ସିଗାରେଟ୍ ଦୋକାନ, ଏଇଟା ହେଲା ଜୁସ୍ ଦୋକାନ, ସବୁ କିଛି। ଏନେ ଦେଖିପାରୁଥିବେ କି ଅଫିସକେ ଯିବାର ଲାଗି ବହୁତ ସିକ୍ୟୁରିଟି ଚେକ୍ ଥିସି। ଗାଡ଼ି ଯିବାର ଆଗରୁ CISFର ଯବାନ ମାନେ ଠିଆ ଉଠିଥିବେ, ସେମାନେ ସମସ୍ତେ କି ଚେକ୍ କରବେ, ତେବେ ଯେ ଭିତରକେ ଯାଇ ହେସି। ଏଇଟା ଉଦ୍ୟୋଗ ଭବନ ସରଲା। ଉଦ୍ୟୋଗ ଭବନର ପରେ ଏଇଟା ହେଲା ଶାସ୍ତ୍ରୀ ଭବନ। ନାଇଁ, ନାଇଁ, ଏଇଟା ହେଲା ନିର୍ମାଣ ଭବନ, ସରି। ଆରୁ ନିର୍ମାଣ ଭବନର ବିଲ୍ଡିଂ ବି ବହୁତ ବଡ଼ ଅଛେ। ଏ ଭିତରେ ବି ବହୁତ ସାରା ମିନିଷ୍ଟ୍ରି ମାନେ ଅଛେ। ଆକ୍ଚୁଆଲି ମନ୍ତ୍ରୀ ମାନେ ସବେ ଏନେ ଏକା ବସନ୍। ଆମର ଏଇ ବିଲ୍ଡିଂରେ ବି ବହୁତ ସାରା ମନ୍ତ୍ରୀ ମାନେ ଅଛନ୍।
बैंक क्लोज ना हो जाए, जल्दी।
ଏଇଟା ଯେନ୍ଟା ଅଛେ, ଏଇଟା ହେଲା ନିର୍ମାଣ ଭବନଟା। ନିର୍ମାଣ ଭବନରେ ମିନିଷ୍ଟ୍ରି ଯେନ୍ଟା ସବକନୁ ବଡ଼ ମିନିଷ୍ଟ୍ରି ଅଛେ, ସେଟା ହେଲ୍ଥ ମିନିଷ୍ଟ୍ରି ଅଛେ ଆକ୍ଚୁଆଲି ଏଇ ଭିତରେ। ଆର୍ ଇତାର ପରେ ଅର୍ବାନ ଡେଭଲପମେଣ୍ଟର ଯେନ୍ ମିନିଷ୍ଟ୍ରି ଅଛେ, ସେଟା ବି ଏଇ ଭିତରେ ଏକା ଅଛେ। ତ ସରକାରୀ ବିଲ୍ଡିଂ ମାନେ ଏଇଟା ମାନେ ସବୁ ଭାଙ୍ଗା ଯିବା। ଭାଙ୍ଗଲା ପରେ ଗୋଟେ ନୂଆ ପ୍ରୋଜେକ୍ଟରେ ଭାରତ ସରକାର କାମ କରୁଛେ, ଭିସ୍ତା ପ୍ରୋଜେକ୍ଟ ସମସ୍ତେ ଶୁନିଥିବେ। ସେ ଲୋକେସନଟା ବି ଦେଖାବାକେ ମୁଇଁ ଚେଷ୍ଟା କରିବି ମୋର ନେକ୍ସଟ ଭିଡ଼ିଓରେ। ଆଜି ମୋର ଅଫିସ ଯିବାର ରାସ୍ତାରେ ଯାହା କିଛି ବି ମୁଇଁ ଦେଖବାକେ ପାଏସି ନା, ସେଇଟା ସବୁ ଦେଖାବି। ଇ ରାଇଟ୍ ସାଇଡ଼୍ରେ ଏଇ ଯେନ୍ ଗ୍ରୀନ୍ କଲର୍ର ବାଢ଼ା ଅଛେ, ବାଢ଼ା ଭିତରେ ନା ଘର ମାନେ ଅଛେ ସବୁ, ବହୁତ ବଡ଼ ବଡ଼ ଘର ମାନେ। ଆର୍ ଇ ଘର ମାନଙ୍କର ଭିତରେ ଯେତେ ବି ଆମର ଭାରତର MP, MLA ମାନେ, ବଡ଼ ବଡ଼ ଲୋକ ମାନେ ଯେତେ ବି ଅଛନ୍, ସମସ୍ତେ ଏଇ ଭିତରେ ରହେସନ୍। ଏଇଟା କହିବାଟା ଭୁଲ ହେବା କି ସମସ୍ତେ ଇନେ ଏକା ରହେସନ୍, ବହୁତ କିଛି ଲୋକ ଏଇ ଭିତରେ ରହେସନ୍। ଆର୍ ଏଇଟା ଯେନ୍ ଜାଗାରେ ମୁଇଁ ଚାଲିକରି ଯାଉଛେଁ, ଏଇଟା ଦିଲ୍ଲୀର ବହୁତ ହି VIP ଏରିଆଟେ। ଏନେ ଦେଖିପାରୁଥିବେ ସ୍ୱାଟ୍ ଟିମ୍। ହଁ, ସ୍ୱାଟ୍ ସର୍ଚ୍ଚ କରବେ ଗୁଗଲରେ, ସ୍ୱାଟ୍ ବୋଇଲେ କାଣା ଯେ, ସ୍ପେଶାଲ ୱେପନ୍ ଆଣ୍ଡ ଟାକ୍ଟିକ୍ସ ବାଲେ ଏନେ ସବୁବେଲେ ମଜୁଦ ଥିସନ୍, ତାକି ବାଇଚାନ୍ସ କୌଣସି ପ୍ରକାରର ଦୁର୍ଘଟଣା ଯଦି ଏନେ ହଉଛେ, ସେ ଜାଗାରୁ କାଣା କହେସନ୍ ସେଟାକେ ମୁକାବିଲା କରବାର୍ ଲାଗି। ଇନେ ଆକ୍ଚୁଆଲି ଗାଡ଼ି ଠିଆ କରବାଟା ଆଲାଉ ନାଇଁନ, ବାଇକ୍ ଫାଇକ୍। ଲୋକମାନେ ଠିଆ କରୁଛନ୍, ସେଟା ମାନକେ ବେଟିକେ ନେଇଗଲେ ଏବେ ଟୋ କରବାର୍ ଲୋକମାନେ। ନିର୍ମାଣ ଭବନଟା ସରଲା ପରେ ନେକ୍ସଟ ଆର୍ ଗୋଟେ ବିଲ୍ଡିଂ ଆଏସି। ଇ ଜାଗାର ନାଁ ହେଲା ଜବାହରଲାଲ ନେହେରୁ ଭବନ। ଇ ଭବନ ଭିତରେ ଆକ୍ଚୁଆଲି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ଯେତେ ବି ଲୋକମାନେ ଅଛନ୍, ସମସ୍ତେ ଏନେ ରହେସନ୍, ଆରୁ ମିନିଷ୍ଟର ମାନେ ବି ରହିବେ ଏଇ ଭିତରେ। ତ ଏନେ ବି ଦେଖିପାରୁଥିବେ, ସବୁ ଜାଗାରେ ସିକ୍ୟୁରିଟି ବହୁତ ଟାଇଟ୍ ଥିସି। ୱିଦାଉଟ୍ ଏନି ଭ୍ୟାଲିଡ୍ ପରମିସନ୍ ତମେ ଭିତରକେ ନେଇ ଢୁକି ପାର କେବେ ବି। ଆଘ ଏଇ ବିଲ୍ଡିଂଟା ବି ସାଉଥ ବ୍ଲକରେ ଥିଲା। ସାଉଥ ବ୍ଲକ ଶୁନିଥିବେ, ଯେନ୍ଟା ରାଷ୍ଟ୍ରପତି ଭବନର ଲେଫ୍ଟ ଆଣ୍ଡ ରାଇଟ୍ରେ ଥିସି, ସାଉଥ ଆଣ୍ଡ ନର୍ଥ ବ୍ଲକ। ଲେକିନ୍ ସେମାନେ ବି ଯେନ୍ତା ଆମର ବିଲ୍ଡିଂର ଗୋଟେ ଡିସାଇଡ୍ କରାଗଲା କି ଇଣ୍ଡିପେଣ୍ଡେଣ୍ଟ ବିଲ୍ଡିଂ ବନାଯିବା, ଯେନେ ଖାଲି ଆର୍ ଖାଲି ଆମର ମିନିଷ୍ଟ୍ରିର ଲୋକମାନେ ରହିବେ। ଏଇ ଜିନିଷର ଲାଗି ବି ସେମ୍ ହେଇ କାମ କରାଗଲା କି ଗୋଟେ ଅଲଗା ମିନିଷ୍ଟ୍ରି ବନେଇ କରି, ଅଲଗା ବିଲ୍ଡିଂ ବନେଇ କରି ସେ ଗୋଟେ ମିନିଷ୍ଟ୍ରିର ଲୋକମାନେ ସେ ଗୋଟେ ବିଲ୍ଡିଂରେ ରହିବେ। ଏଇଟା ଗୋଟେ ଗୋଲ ଚକ୍କରଟେ ଅଛେ। ଆଗ ଏନେ ରେଡ୍ ଲାଇଟ୍ ଥିଲା ଆକ୍ଚୁଆଲି ଏ ରାସ୍ତାରେ, ବଟ୍ ସ୍ମୁଥ୍ ଟ୍ରାଫିକ୍ ଫଙ୍କସନିଂର ଲାଗି ଏ ଜାଗାରେ କାଣା କଲେ କି ଗୋଲ ଚକ୍କର, ରେଡ୍ ସିଗ୍ନାଲ ହଟେଇ ଦେଇକରି ଗୋଟିଏ ଏଇଟା ବନାଲେ, ଗୋଲ ଚକ୍କର ବନେଇଦେଲେ। ଆର୍ ଏଇଠାନେ କେବେ ଗାଡ଼ି ଅଟକେନି, ଚାଲିତେଲ ଯାଉଥିସି। ଲେକିନ୍ ଯେନ୍ ଲୋକମାନେ ଚାଲିକରି କ୍ରସ୍ କରୁଛନ୍ ନା ରୋଡ, ସେମାନଙ୍କର ଲାଗି ଟିକେ ଡିଫିକଲ୍ଟ ହେଇଯାଏସି ଏଟା ରୋଡ କ୍ରସ୍ କରବାର୍ ଲାଗି, ଯେହେତୁ ସବୁଆଡ଼ୁ ଗାଡ଼ି ମାନେ ଆସୁଥିବା। ଯଦି ଟିକେ ବି ଇଆଡ଼େ ସିଆଡ଼େ ନଜର ହେଲା, କେନ୍ ଗାଡ଼ିଟା ଠୁକି କରି ପଲେଇ ଯିବା ଜଣା ନାଇଁ ପଡ଼େ। ଲେକିନ୍ ଆମର ଡେଲିର ରୋଡ ଯେହେତୁ ଅଭ୍ୟାସ ହେଇଗଲାନ ରୋଡଟା କ୍ରସ୍ କରବାରଟା, ତ ଏବେ ହେତେ ଡର ନାଇଁ ଲାଗେ। ଲେକିନ୍ ଯେନ୍ ଲୋକମାନେ ଫାର୍ଷ୍ଟ କରି ଆସୁଛନ୍ ନା ଏଇ ରାସ୍ତାରେ, ସେମାନକେ ରୋଡ କ୍ରସ୍ କରବାର୍ ଲାଗି ବହୁତ କଷ୍ଟ ହେବା, ଯେହେତୁ କୌଣସି ରେଡ୍ ଲାଇଟ୍ ନାଇଁ ନା ଏନେ। ରେଡ୍ ଲାଇଟ୍ ନାଇଁ ଥିବାର ଯୋଗୁରୁ ଗାଡ଼ି ଅଟକେନି, ଗାଡ଼ି ଚାଲୁଥିବା ନ। जब तक ତମକେ ଗୋଟେ ଭ୍ୟାକେଣ୍ଟ ଜାଗା ନାଇଁ ମିଲେ, ତବ ତକ ରୋଡ କ୍ରସ୍ କରି ନାଇଁ ହୁଏ। ଏବେ ମୋର୍ ପଛେ ଯେନ୍ ବିଲ୍ଡିଂ ଆପଣ ଦେଖିପାରୁଛନ୍, ଇତାର ନାଁ ହେଲା ବିଜ୍ଞାନ ଭବନ। ଯାହା କିଛି ବି ବଡ଼ ବଡ଼ କନଫରେନ୍ସ ମାନେ ହେସି ଆମର ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆର, ସବୁ କିଛି ଇ ଭିତରେ ଏକା ହେସି। ଇନଫ୍ୟାକ୍ଟ ଯେତେ ବି ବଡ଼ ବଡ଼ ମିଟିଂ ମାନେ କରାଯିବା, କିଛି ବି କରାଯିବା, ବାହାରର ଡେଲିଗେଟ୍ସ ମାନେ ଆସବେ, ବାହାରର ମିନିଷ୍ଟର ମାନେ ଯେନ୍ ଲୋକ ବି ଆସନ୍, ସବୁ ଇ ବିଜ୍ଞାନ ଭବନରେ ଏକା ତାଙ୍କର ମିଟିଂ କରସନ୍। ଇନକ୍ଲୁଡ଼ିଂ ଆମର ପ୍ରାଇମ୍ ମିନିଷ୍ଟର ବି ଯାହା ବି ମିଟିଂ କରବେ, ବଡ଼ ମିଟିଂ ଅଲଗା ଲୋକର ସାଙ୍ଗରେ, ସେମାନେ ଇ ବିଜ୍ଞାନ ଭବନ ଭିତରେ ଏକା କରସନ୍। ଇ ବିଲ୍ଡିଂ ବି ବହୁତ ହି ବେଶୀ ସୁନ୍ଦର ଅଛେ। କେବେ ଗୋଟେ ମୁଇଁ ଚେଷ୍ଟା କରମି ରାତିରେ ଇ ବିଲ୍ଡିଂର ଭ୍ୟୁ ଦେଖାବାର ଲାଗି, ରାତିରେ ବହୁତ ବେଶୀ ସୁନ୍ଦର ଲାଗ୍ସି। ଏବେ ଜଷ୍ଟ ଆମେ ପହଞ୍ଚିନା ଭାରତର ଭାଇସ୍ ପ୍ରେସିଡେଣ୍ଟର ହାଉସ୍କେ, ଆରୁ ଏତାର ଡିଷ୍ଟାନ୍ସ ମୋର୍ ଅଫିସରୁ ହାର୍ଡଲି 100 ମିଟର ହେବା। ମୋର୍ ଅଫିସଟା ଆରୁ ଭାରତର ଭାଇସ୍ ପ୍ରେସିଡେଣ୍ଟର ହାଉସ୍ର ଭିତରେ କେବଳ ଆର୍ କେବଳ 100 ମିଟର ଡିଷ୍ଟାନ୍ସ ଅଛେ। ଆରୁ ଏ ଭିତରେ ଆମର ଭାରତର ଭାଇସ୍ ପ୍ରେସିଡେଣ୍ଟ ରହେସନ୍। ତାଙ୍କର ଘରର ମେନ୍ ଗେଟ୍ ଜଷ୍ଟ ଆର୍ କିଛି ସମୟ ଭିତରେ ଏକା ଆସିଯିବା। ଆର୍ ବାହାରେ ଦେଖିପାରବେ ବହୁତ ସାରା ଗାର୍ଡ ମାନେ ବସିଥିବେ। ଦିଲ୍ଲୀ ପୁଲିସର ଗାଡ଼ି ବି ସବୁବେଲେ ଏନେ ତୈନାତ ଥିସି। ଆର୍ ଇଟା ହେଲା ଭାଇସ୍ ପ୍ରେସିଡେଣ୍ଟର ଘରଟା, ଦେଖିପାରୁଥିବେ, ନାଁ ଲେଖା ହେଇଥିବା, ଏଟା ଭିଡ଼ିଓକେ ପଜ୍ କରି କରି ଦେଖିପାରବେ। ଆରୁ ଜଷ୍ଟ ମୋର୍ ଅଫିସକେ ମୁଇଁ ପହଞ୍ଚି ଆସଲି ନ, ଆର୍ ବେଶୀ ଡିଷ୍ଟାନ୍ସ ନାଇଁ ନ ଅଫିସର ଲାଗି। ଆଜି ଇଟା ସବୁ କିଛି ସୁଟ୍ କରବାର୍ ଲାଗି ବୋଲିକରି ଏକା ମୁଇଁ ଚାଲି ଚାଲି ଆସଲି ଇ ଜାଗାକେ। ଉମ୍ମିଦ କରୁଛେଁ କି ଭିଡ଼ିଓ ଏବେ ତକ୍ ଏନ୍ଜୟ ଜରୁର କରୁଥିବେ। କିଛି ଭଲ୍ ଭଲଟା ଲୋକେସନ୍ ଦେଖାବାକେ ମୁଇଁ ଚେଷ୍ଟା କରିଛେଁ। ଆରୁ ଇ ଭିଡ଼ିଓର ମଝିରେ ମୁଇଁ ଚେଷ୍ଟା କରବି ଆରୁ କିଛି ଦେଖାବାର୍ ଲାଗି, କାରଣ ମୋର୍ ଅଫିସର ବାହାରେ ନା ଇଣ୍ଡିଆ ଗେଟ୍ ଅଛେ, ତ ଇଣ୍ଡିଆ ଗେଟ୍ର ବିଷୟରେ ତ ସମସ୍ତେ ଜାଣି ଏକା ଥିବେ, ତ ସେ ଜିନିଷଟା ବି ଦେଖିକରି ସମସ୍ତଙ୍କୁ ଭଲ୍ ଜରୁର ଲାଗ୍ବା। ଆର୍ ଦେଖ, ଏଇଟା ହେଲା ଭାଇସ୍ ପ୍ରେସିଡେଣ୍ଟର ହାଉସ୍ ଯେନ୍ଟା ଦେଖେଇଥିଲି। ଆର୍ ଏବେ ସାମ୍ନାରେ ଯାହା ଦେଖିପାରୁଛନ୍ ନା, ଗୋଟେ ଗଛ ମଝିରେ ଗୋଟେ ଦେଖ, ଏ ଗଛର ପଛଆଡ଼େ ଗୋଟେ ଫ୍ଲାଗ ଗୋଟେ ବି ଚାଲିଥିବା। ସେ ଫ୍ଲାଗ ସେଟା ଆମର ଅଫିସର ଏକା ଫ୍ଲାଗ ଅଛେ, ଆମର ଅଫିସରେ ଲଗାଯାଇଛେ। I mean, ଏବେ ଜଷ୍ଟ ମୁଇଁ ଇନୁ କ୍ରସ୍ କରବି, ଆର୍ ଥରେ ସେନ୍ତା ଗୋଲ ଚକ୍କର ଆସିଗଲା। ଏବେ ଇ ଏରିଆରେ ନା ରେଡ୍ ଲାଇଟ୍ ନାଇଁ ବନାବାର, ଏ ଏରିଆରେ ସବୁ ଏନ୍ତା ଗୋଲ ଚକ୍କର ମାନେ ଏକା ଥିବା। ତ ଏଇ ଜାଗାରୁ ରୋଡ କ୍ରସ୍ କରବାଟା ଟିକେ ଡିଫିକଲ୍ଟ ତ ହେସି, ବଟ୍ କାଁ କରବ, କରବାକେ ତ ପଡ଼ବା ଏକା। Easy, easy, easy. ଏବେ ଇଆଡ଼ୁ ଗାଡ଼ି ଆସୁଛେ, ଇନୁ କ୍ରସ୍ କରନା ହେଇଗଲା। ବହୁତ ବେଶୀ ଡିଫିକଲ୍ଟ ବି ନାଇଁ ଥାଏ। ଆମର ଅଫିସଟା, ଆମର ଅଫିସର ମେନ୍ ଗେଟ୍। ଇନେ ବି ଦେଖିପାରୁଥିବେ ବହୁତ ସାରା ଗାର୍ଡ ମାନେ ଥିବେ। ତ ଇ ଭିତରୁ ବି ଏବେ ଆମକେ ସିକ୍ୟୁରିଟି ଚେକ୍ କରବାକେ ପଡ଼ବା ନିଜ, ତାପଛେ ଆମେ ଏଣ୍ଟର କରିପାରମା। ମୁଇଁ ମୋର I card ଦେଖାଲି, I card ଦେଖିଲା ପରେ ମତେ ସେମାନେ ଛାଡ଼ିଦେଲେ। ଆରୁ ଏଇଟା ହେଲା ମୋର ଅଫିସର ବିଲ୍ଡିଂ। ଜରୁର ଆପଣକେ ଭଲ୍ ଲାଗ୍ବା, ଭିତରୁ ବି ସବୁ ଦେଖାବାକେ ଚେଷ୍ଟା କରବି। ଆରୁ ଏବେ ତ ଜଷ୍ଟ ଭିତରକେ ମୁଇଁ ପଶୁଛେଁ ଅଫିସର। ଏଟା ସବୁ ପାର୍କ ମାନେ ଅଛେ। ଆର୍ ଗୋଟେ ଜିନିଷଟା ଦେଖାମି, ଇ ଗଛଟା ଯେନ୍ଟା ଦେଖିପାରୁଛନ୍, ନାଁ ଲେଖା ହେଇଛେ, ଏଟା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଗେଇଥିଲେ ଏ ଗଛଟାକେ। ହଁ, ଏଟା ହେଲା ଆମର ଅଫିସ। ମୁଇଁ ଯାଉଛେଁ ଏବେ ଭିତରକେ। ଭିତରକେ ଗଲା ପରେ ଚେଷ୍ଟା କରମି ଯାହା କିଛି ବି ଦେଖେଇ ପାରମି ନା ଦେଖାମି। ଯେହେତୁ ଏଟା ମିନିଷ୍ଟର ମାନେ ଇନେ ବି ବସୁଛନ୍, ତ ସିକ୍ୟୁରିଟି ବହୁତ ବେଶୀ ଟାଇଟ୍ ଥିସି ଇନେ। ତ ଚେଷ୍ଟା କରବି ଦେଖାବାର୍ ଲାଗି ଯାହା କିଛି ବି ଦେଖେଇ ହଉଛେ। ଅଫିସରେ ଆଜି ମୁଇଁ ବହୁତ କିଛି ରେକର୍ଡ କରିଥିଲି ଭିତରେ, ଲେକିନ୍ ଅସୁବିଧା ଏଇଟା ହେଲା କି ସିକ୍ୟୁରିଟି ରିଜନ୍ସର ଲାଗି ମତେ ମୋର ଫୁଟେଜ୍ ମାନେ ଡିଲିଟ୍ କରବାକେ ପଡ଼ଲା। କାରଣ ଏଇଟା କି ଆମର ଅଫିସରେ ବହୁତ ବଡ଼ ବଡ଼ ମିନିଷ୍ଟର ମାନେ ଆସନ୍, ଆରୁ ବହୁତ ହି ହାଇ ଲେଭେଲର IAS officer ମାନେ ଅଛନ୍, ତ ସେ ସବୁ କିଛି ଦେଖେଇ ନି ହୁଏ ଭିତର ଜିନିଷ ମାନେ, ଆପଣ ବୁଝିପାରୁଥିବେ ସିକ୍ୟୁରିଟି କାରଣର ଲାଗି। ତ ବାହାରଟା ମୁଇଁ ଯାହା ବି ଦେଖାଲି, ମୁଇଁ ଉମ୍ମିଦ କରମି କି ସେଟା ସମସ୍ତଙ୍କୁ ଭଲ ଲାଗିଥିବା। ଆରୁ ମୁଇଁ ଚେଷ୍ଟା କରମି ଆରୁ କିଛି ବହୁତ ଭଲ ଭଲ ଲୋକେସନ୍ ମାନେ ଅଛି ମୋର ଅଫିସ୍ ବାହାରେ, ସେଟା ମାନେ ମୁଇଁ ସବୁ କିଛି ଦେଖାମି, ଯେନ୍ତାକି ଇଣ୍ଡିଆ ଗେଟ୍ ହେଇଗଲା, କର୍ତ୍ତବ୍ୟ ପଥ ହେଇଗଲା, ଏବେ ନୂଆ ଯେନ୍ ପ୍ରୋଜେକ୍ଟ ଷ୍ଟାର୍ଟ ହଉଛେ ଭିସ୍ତା ପ୍ରୋଜେକ୍ଟ, ସେଟା ସବୁ କିଛି ମୁଇଁ ଦେଖାମି। ତ ଆପଣ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଥିବେ, ଆର୍ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଭିଡ଼ିଓକେ ସେୟାର କରିବେ, ଭିଡ଼ିଓକେ ଲାଇକ୍ ବି କରିବେ। ତ ଆଜିର ଲାଗି ଭିଡ଼ିଓରେ ଏତିକି। ଉମ୍ମିଦ କରମି କି ଆପଣକେ ଭିଡ଼ିଓ ଜରୁର ଭଲ ଲାଗିଥିବା। Bye bye.